ଚର୍ଚ୍ଚାରେ ବୁଲେଟ୍ ଟ୍ରେନ୍। ହାଇସ୍ପିଡ୍ ଟ୍ରେନ୍ର ମୁଖଭାଗ କାହିଁକି ଲମ୍ବା? ଇଞ୍ଜିନିୟରଙ୍କୁ କେଉଁଠୁ ଆସିଲା ଆଇଡିଆ? ବୁଲେଟ୍ ଟ୍ରେନ୍, ଏହାକୁ ନେଇ ଖୁବ୍ ଚର୍ଚ୍ଚା। ଦେଶରେ 2026ରୁ ଦୌଡ଼ିବ ବୁଲେଟ୍ ଟ୍ରେନ୍। ଏହି ଟ୍ରେନ୍ ଦେଖିବାକୁ ବହୁତ ଅଲଗା। ଏହାର ମୁହଁ ଖୁବ୍ ଲମ୍ବା। କିନ୍ତୁ କାହିଁକି? ଏହା ପଛର କାରଣ କ'ଣ? ଆସନ୍ତୁ ଜାଣିବା। ବାସ୍ତବରେ ବୁଲେଟ୍ ଟ୍ରେନ୍ ଏକ ହାଇସ୍ପିଡ୍ ଟ୍ରେନ୍। ଏହି ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟର ସ୍ପିଡ୍ରେ ଗତି କରିଥାଏ। ଏହି ଟ୍ରେନ୍କୁ ବର୍ତ୍ତମାନ ଟ୍ରେନ୍ଠାରୁ ଭିନ୍ନ ଭାବେ ଡିଜାଇନ୍ କରାଯାଇଛି। ଏହାର ମୁଖଭାଗ ପ୍ରାୟ 15 ମିଟର ଲମ୍ବା ହେବ। ବର୍ତ୍ତମାନ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ର ମୁଖଭାଗକୁ ନେଇ ବହୁତ ଚର୍ଚ୍ଚା। ବାସ୍ତବରେ ଏହି ଟ୍ରେନ୍ର ମୁହଁ ଲମ୍ବା ହେବାର ଅନେକ କାରଣ ରହିଛି। ଏହାର ମୁଖ୍ୟ କାରଣ ହେଉଛି ଟ୍ରେନ୍ର ଶବ୍ଦ। ଏହା ହାଇସ୍ପିଡ୍ ଟ୍ରେନ୍ ହୋଇଥିବାରୁ ଏହାର ଶବ୍ଦ ମଧ୍ୟ ବହୁତ ଅଧିକ ହେବ। ଶବ୍ଦରୁ ବର୍ତ୍ତିବା ପାଇଁ ଏହାର ମୁଖକୁ ଏପରି ଲମ୍ବା କରାଯାଇଥାଏ। ଜାପାନ ମେଟ୍ରୋ ସେବା କର୍ତ୍ତୃପକ୍ଷଙ୍କ କହିବା ଅନୁଯାୟୀ, ଦେଶରେ ସର୍ବପ୍ରଥମେ 1964 ମସିହାରେ ବୁଲେଟ୍ ଟ୍ରେନ୍ ଭଳି ହାଇସ୍ପିଡ୍ ଟ୍ରେନ୍ ଚଳାଚଳ ଆରମ୍ଭ କରିଥିଲା। ଯେତେବେଳେ ଏହି ଟ୍ରେନ୍ କୌଣସି ସୁଡ଼ଙ୍ଗରୁ ବାହାରୁଥିଲା, ସେତେବେଳେ ବହୁତ ଜୋରରେ ଶବ୍ଦ ଶୁଣାଯାଉଥିଲା। ଏହି ସମସ୍ୟାର ସମାଧାନ ଖୋଜିବା ପାଇଁ ଜାପାନୀ ଇଞ୍ଜିନିୟର ଏକ ଅଭିନବ ଉପାୟ ଆପଣାଇଥିଲେ। ନ୍ୟାସନାଲ ହାଇସ୍ପିଡ୍ ରେଳ କର୍ପୋରେସନ ଲିମିଟେଡ୍ ଅଧିକାରୀ କହିଛନ୍ତି ଯେ ଦେଶର ପ୍ରଥମ ବୁଲେଟ ଟ୍ରେନ୍ ସିନକାନସେନ୍ E5 series bullet train ହେବ। ଏହି ସିରିଜ୍ର ବୁଲେଟ୍ ଟ୍ରେନ୍ ଏହାର ଲମ୍ବା ପାଇଁ ଖୁବ୍ ଜଣାଶୁଣା। ଏହି ବୁଲେଟ୍ ଟ୍ରେନ୍ ଘଣ୍ଟା ପ୍ରତି 320 କିଲୋମିଟର କିମ୍ବା ଏହାଠାରୁ ଅଧିକ ବେଗରେ ଚାଲିଥାଏ। ଯେତେବେଳେ ଟ୍ରେନ୍ ଚାଲିଥାଏ, ସେତେବେଳେ ନିର୍ଗତ ହେଉଥିବା ଶବ୍ଦକୁ କମ୍ କରାଯାଇପାରେ। ଯେତେବେଳେ କୌଣସି ଏକ ହାଇସ୍ପିଡ୍ ଟ୍ରେନ୍ ଏକ ସୁଡ଼ଙ୍ଗ ମଧ୍ୟରେ ଗତି କରିଥାଏ, ସେତେବେଳେ ବନ୍ଦ ସ୍ଥାନ ହେତୁ ଟ୍ରେନ୍ ବାୟୁକୁ ଆଗକୁ ଠେଲିଥାଏ, ଯେଉଁ କାରଣରୁ ବାୟୁଚାପ ତରଙ୍ଗ ସୃଷ୍ଟି କରିଥାଏ। ଯେତେବେଳେ ଟ୍ରେନ୍ ସୁଡ଼ଙ୍ଗ ମଧ୍ୟରେ ରକେଟ୍ ଭଳି ଗତି କରିଥାଏ, ସେତେବେଳେ 75 ଡେସିବଲଠାରୁ ଅଧିକ ଶବ୍ଦ ତରଙ୍ଗ ସୃଷ୍ଟି ହୋଇଥାଏ, ଯାହାର ପ୍ରଭାବ ପ୍ରାୟ 500 ମିଟର ଦୂରତା ପର୍ଯ୍ୟନ୍ତ ସମସ୍ତ ଦିଗରେ ଅନୁଭବ କରାଯାଇପାରେ। ତେବେ ଜାପାନୀ ଇଞ୍ଜିନିୟର ଏହି ସମସ୍ୟାର ସମାଧାନ ଏକ ମାଛରଙ୍କା ପକ୍ଷୀ ପାଖରୁ ପାଇଥିଲେ। ହାଇସ୍ପିଡ୍ ଟ୍ରେନ୍ର ଶବ୍ଦକୁ ନିୟନ୍ତ୍ରଣ କରିବା ପାଇଁ ଜାପାନୀ ଇଞ୍ଜିନିୟର ମାଛରଙ୍କା ପକ୍ଷୀର ଥଣ୍ଟ ଭଳି କରିଦେଇଥିଲେ ବୁଲେଟ୍ ଟ୍ରେନ୍କୁ। ଏପରି କରିବା ଦ୍ୱାରା ଶବ୍ଦ ନିୟନ୍ତ୍ରଣ ହେବା ସହ ଇନ୍ଧନ ଦକ୍ଷତା ମଧ୍ୟ ବଢ଼ିଥିଲା, ଆଉ ବୁଲେଟ୍ ଟ୍ରେନ୍ର ବେଗ ମଧ୍ୟ ବୃଦ୍ଧି ପାଇଥିଲା। Bureau report, Pramey News 7 digital.